ଓମ୍ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଯେଉଁ ବ୍ୟକ୍ତି ପ୍ରବଳ ମଦ୍ୟପାନ କରୁଛନ୍ତି ବା କୌଣସି ନିଶା ଜିନିଷ ଖାଉଛନ୍ତି, ତାହେଲେ ଏଇ ନିଶାଗ୍ରସ୍ତକୁ ଛାଡ଼ିବା ପାଇଁ ସରଳପ୍ରତିକାର ଆମ ତନ୍ତ୍ରଶାସ୍ତ୍ରରେ ରହିଅଛି। କୌଣସି ଶନିବାର ଅର୍ଦ୍ଧରାତ୍ର ସମୟରେ ଆପଣଙ୍କ ଠାକୁର ଘରେ ଗୋଟେ କଳା କପଡ଼ା ପକାନ୍ତୁ, ଶ୍ମଶାନ କାଳୀଙ୍କ ଫଟୋ ରଖନ୍ତୁ, ଯନ୍ତ୍ର ରଖନ୍ତୁ, ଘିଅ ଦୀପ ଲଗାନ୍ତୁ, ପଞ୍ଚାମୃତ ଗଙ୍ଗାଜଳ, ଧୂପ ଦୀପ ନୈବେଦ୍ୟ, ମନ୍ଦାର ମାଳା, ବିଲ୍ୱପତ୍ର ରଖନ୍ତୁ, ଫଳମୂଳ ଭୋଗ ସଂକଳ୍ପ କରନ୍ତୁ। ତାପରେ ପଞ୍ଚାମୃତରେ ସ୍ନାନ, ଯନ୍ତ୍ର ସ୍ନାନ, ଗଙ୍ଗାଜଳରେ ସ୍ନାନ, ଚନ୍ଦନ ସିନ୍ଦୁର ଦିଅନ୍ତୁ, ବେଲପତ୍ର ମନ୍ଦାର ମାଳା ଚଢ଼ାନ୍ତୁ, ଧୂପ ଦୀପ ନୈବେଦ୍ୟ ଦେଇ ଶ୍ମଶାନ କାଳୀଙ୍କି ପୂଜା କରନ୍ତୁ, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରନ୍ତୁ, ପ୍ରତିଷ୍ଠିତ ଯନ୍ତ୍ର ଉପରେ ଧୂପ ଦୀପ ନୈବେଦ୍ୟ ଦିଅନ୍ତୁ। ତାପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ରୁଦ୍ରାକ୍ଷ ମାଳାରେ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓମ୍ ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁ ଯାବତ ପିବାମୟଂ ମୟା ତୋଇ ହତେତ୍ରୈବ ଗର୍ଦିଷ୍ୟାଂଶାସୁ ଦେବତା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ 3 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ। ଏହି ପ୍ରୟୋଗ ପରେ ତାପରେ ଫୁଲ ବିଲ୍ୱପତ୍ର ସବୁ ନଦୀ ଜଳରେ ଭସେଇ ଦେବେ। ଏ ଦେଖିବେ, ଏଇ ପ୍ରୟୋଗ ପରେ ନିଶ୍ଚିତ ମଦ୍ୟପାନ ସେ ବ୍ୟକ୍ତି ଛାଡ଼ିବ, ଯେକୌଣସି ନିଶା ଖାଉଥିବ ପରିହାର ହୋଇଯିବ, ଦୂରେଇ ଯିବ, ଭଲ ସୁନ୍ଦର ମନୋଭାବ ପରିବର୍ତ୍ତନ ହେବ। ଏହା ତନ୍ତ୍ରଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।